ପୁରୀ ବୀରନରସିଂହପୁର ଗାଁ ଭାର୍ଗବୀ ହାଇସ୍କୁଲଠାରେ ଆଇଏମ୍ଏସ୍ ସମ୍ ହସ୍ପିଟାଲ ତରଫରୁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ସମ୍ ହସ୍ପିଟାଲର ଅଭିଜ୍ଞ ଚିକିତ୍ସକମାନେ ଯୋଗଦେଇ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ସ୍କୁଲରେ ପହଞ୍ଚି ଚିକିତ୍ସା ସେବା ଯୋଗାଇଥିବାରୁ ଏହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଲା ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲ। ପୁରୀ ବୀରନରସିଂହପୁର ଗାଁ ଭାର୍ଗବୀ ଉଚ୍ଚ ବିଦ୍ୟାଳୟ ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ସ୍ୱାସ୍ଥ୍ୟ ପରୀକ୍ଷା କରାଇଲେ ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଶୀତଦିନ ହୋଇଥିବାରୁ ଥଣ୍ଡା, ଜ୍ୱର ସହିତ ବିଭିନ୍ନ ପ୍ରକାରର ସଂକ୍ରମଣର ଶିକାର ହେଉଛନ୍ତି ଲୋକେ। କାହାର ପୁଣି ଦାନ୍ତ ବିନ୍ଧୁଛି। ଡାକ୍ତର ଆସି ଦୁଆର ମୁହଁରେ ପହଞ୍ଚିଥିବାରୁ ସମସ୍ତେ ଖୁସି। ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣାରେ ଔଷଧ ମଧ୍ୟ ବିତରଣ କରାଯାଇଛି ଏହି ଶିବିରରେ।
ଆମେ around about more than 300 ଛୁଆଙ୍କୁ ଚେକଅପ୍, ହେଲ୍ଥ ଚେକଅପ୍ କଲୁ, ଫ୍ରି ହେଲ୍ଥ ଚେକଅପ୍। ଅନ୍ୟ ସହଯୋଗ ଡିପାର୍ଟମେଣ୍ଟ ଅନ୍ୟ ଯୋଗୁଁ ଆମେ ଭଲସେ କଣ୍ଡକ୍ଟ କରିପାରୁଛୁ ଏଇଟା। ଜେନେରାଲ ତ ଏଇଠି ସବୁ ସ୍କୁଲରେ ଜେନେରାଲ ମ୍ୟାକ୍ସିମମ୍ ପିଲା ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଆସୁଛି। ଜିନିଷ ଏଠି ସେଇଟା ୱିଣ୍ଟର ଭ୍ୟାକେସନ୍, ମୋ ଛୁଆମାନେ ଥଣ୍ଡା, ଜ୍ୱର, କାଶ ମାନେ କମ୍ପ୍ଲେନ୍ କରିଛନ୍ତି ସେମାନେ।
ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ମାନଙ୍କୁ, SMC member ଯେଉଁମାନେ ରୁରାଲ୍ ବେଲ୍ଟରେ ଅଛନ୍ତି, ଯେଉଁମାନେ ଠିକ୍ ଭାବରେ ଆୱେୟାର ନାହାନ୍ତି, ସଚେତନ ନାହାନ୍ତି, ସେମାନଙ୍କୁ ଜଣାଇବା ଏବଂ ସ୍କୁଲ ସହିତ ଜଡ଼ିତ କରିବାର ଆମର ଗୋଟେ ଲକ୍ଷ୍ୟ ଥିଲା। ସମ୍ ହସ୍ପିଟାଲ ଆନୁକୂଲ୍ୟରେ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ଫ୍ରି ହେଲ୍ଥ ଚେକଅପ୍, ମେଡ଼ିସିନ ମଧ୍ୟ ଦିଆଯାଇଛି ଏବଂ ପିଲାମାନଙ୍କୁ ଗୋଟେ ପ୍ରକାର କାଉନସେଲିଂ ମଧ୍ୟ କରାଯାଇଛି। ଛୋଟ ପିଲାମାନେ ଯେଉଁମାନେ ଜାଣିପାରନ୍ତିନି, ସେମାନେ ନିଶ୍ଚିତରେ ବହୁତ ଉତ୍ସାହର ସହିତ ତାକୁ ଗ୍ରହଣ କରିଛନ୍ତି ଆଉ ନିଶ୍ଚିତରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଅର୍ଥ ଅଭାବରୁ ନିଜ ପିଲାମାନଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ଯୋଗାଇ ପାରନ୍ତିନି ଅନେକ ଅଭିଭାବକ। ଏଭଳି ମେଗା ସ୍ୱାସ୍ଥ୍ୟସେବା ଶିବିର ଦ୍ୱାରା ଉପକୃତ ହୋଇଛନ୍ତି ସେମାନେ। ହସ୍ପିଟାଲର ଏଭଳି ପ୍ରକ୍ରିୟାକୁ ଭୁରି ଭୁରି ପ୍ରଶଂସା କରିବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି ଛାତ୍ରଛାତ୍ରୀମାନେ। ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ସ୍କୁଲମାନଙ୍କରେ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯିବା ଆବଶ୍ୟକ ବୋଲି ମତ ରଖିଛନ୍ତି।
ଆମେ ପାଖାପାଖି ଏଇ ମାସରେ 10ରୁ 15ଟା କ୍ୟାମ୍ପ କଲାଣୁ। ବାଘମାରିରେ ବି ରିସେଣ୍ଟଲି କରିଥିଲୁ ମକର ସଂକ୍ରାନ୍ତିରେ। ଆଉ ଆମର ଏଇଟା କଣ୍ଟିନ୍ୟୁ ଜାରି ରହିବ। ଆମେ ସବୁବେଳେ ରୁରାଲ୍ ସେକ୍ଟରକୁ ଯାଇକି ଆମେ ସେବା ଯୋଗାଇବୁ। ଖାସ୍ କରିକି ଆମେ ରୁରାଲ୍ ପେସେଣ୍ଟମାନଙ୍କୁ, ଯେଉଁମାନେ ମେଡ଼ିକାଲ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଖାସ୍ କରିକି ପ୍ରୋଭାଇଡ଼ କରିବୁ।
ଏ ସ୍ୱାସ୍ଥ୍ୟ ଶିବିର ଯୋଗୁଁ ଆମେ ବହୁତ ଲାଭବାନ ହେଇଛୁ। ଡକ୍ଟରମାନେ ଆମକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିଛନ୍ତି, ମାଗଣା ଔଷଧ ବି ଦେଇଛନ୍ତି ଆଉ ଆମକୁ ବେଶୀ ଆମେ ନିରୋଗ ରହିବୁ ଯେମିତି ଆମକୁ କିଛି ଟିପ୍ସ ଦେଇଛନ୍ତି।
ଆମ ବିଦ୍ୟାଳୟକୁ ଆସିଥିଲେ ଡକ୍ଟର୍ସ ମାନେ ଆସିଥିଲେ, ଯାହା ଆମକୁ ଚେକଅପ୍ ମଧ୍ୟ କରିଥିଲେ, ଯାହାଫଳରେ ଆମେ ନିରୋଗ ହେବା ଦ୍ୱାରା ଆମେ ଭଲ ପାଠ ପଢ଼ିପାରିବୁ ଏବଂ ଆମକୁ ଆମର ଯଦି କୌଣସି ଆମର ରୋଗ ହେଇଛି, ତେବେ ଆମକୁ ମାଗଣା ମେଡ଼ିସିନ ମଧ୍ୟ ଦିଆଯାଉଛି। ଆମେ ବହୁତ ପରିମାଣରେ ଖୁସି ହେଇଛୁ, କାରଣ ଆମେ ଜାଣିପାରୁଛୁ ଆମେ କେତେ କେତେ ଭାବରେ ଠିକ୍ ଅଛୁ।
ଛାତ୍ରଛାତ୍ରୀମାନେ ନିଜର ସ୍ୱାସ୍ଥ୍ୟର କିଭଳି ଯତ୍ନ ନେଇପାରିବେ ସେ ନେଇ ମଧ୍ୟ ସଚେତନ କରାଯାଇଛି ଏହି ଶିବିରରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ report, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.